ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ କେନ୍ଦ୍ରାପଡ଼ାର ବଳଦେବଜୀଉ ପରିକ୍ରମା ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ ପ୍ରାୟ 100 କୋଟି ଟଙ୍କାର ସରକାରଙ୍କ ପରିଯୋଜନା କରାଯାଇଛି। ଆଇନ ମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଣ୍ଡାମେଣ୍ଟ କମିଶନରଙ୍କ ସହ ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ପୂର୍ବରୁ ବଳଦେବଜୀଉ ପ୍ରକଳ୍ପ ନେଇ 3ରୁ 4 ଥର ବୈଠକ ହୋଇଥିଲା। ତେବେ ଏବେ ଖୁବ୍ ଶୀଘ୍ର ପ୍ରକଳ୍ପ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଆଉ ଚଳିତ ଆର୍ଥିକ ବର୍ଷ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ମନ୍ଦିରର ସେବକ, ଟ୍ରଷ୍ଟ ବୋର୍ଡ, ସ୍ଥାନୀୟ ଲୋକ ଓ ଜନପ୍ରତିନିଧିଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ପ୍ରକଳ୍ପ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶୀଘ୍ର ସୌନ୍ଦର୍ଯ୍ୟକରଣ ଓ ଆନୁଷଙ୍ଗିକ ଭିତ୍ତିଭୂମି ବାବଦକୁ ପ୍ରାୟ 100 କୋଟିର ପ୍ରକଳ୍ପ ହୋଇପାରେ। ବହୁତ ଶୀଘ୍ର ଏହାର ଫାଇନାଲ ଡିପିଆର୍ ପ୍ରସ୍ତୁତ ହେବ। ଚଳିତ ଆର୍ଥିକ ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟକାରୀ ହେବ।
ମହାପ୍ରଭୁ ବଳଦେବଜୀଉଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ତାକୁ ଗୋଟିଏ ପ୍ରମୁଖ ତୀର୍ଥକ୍ଷେତ୍ର ଭାବରେ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, ତାକୁ ଆଧାର କରିକି ଆମେ କାମ ଆରମ୍ଭ କରିବାକୁ ଯାଉଛୁ। ପ୍ରୋଜେକ୍ଟ କଷ୍ଟର ଡିଟେଲ୍ ତାର ଡିପିଆର୍ ହେଲା ପରେ, କମ୍ପ୍ଲିଟ୍ ହେଲା ପରେ ଆସିବ। ତେଣୁକରି ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ ପାଖାପାଖି ଧରି ନିଅନ୍ତୁ 100 କୋଟି ପାଖାପାଖି ଯାଇପାରେ। ବହୁତ ଶୀଘ୍ର ସେଟା ଆରମ୍ଭ ହେବ, ବହୁତ ଶୀଘ୍ର ଆରମ୍ଭ ହେବ। ଆଜି ତାର ଚୂଡ଼ାନ୍ତ ଯାହା ପରିବର୍ତ୍ତନ ହେବା କଥା, ସେ ଯେଉଁ ଚୂଡ଼ାନ୍ତ ଏକ ପ୍ରେଜେଣ୍ଟେସନ୍ ଆଜି ସରିଛି। ବର୍ତ୍ତମାନ ଫାଇନାଲ୍ ଡିପିଆର୍ ହେବ ଏବଂ ତାର ମୋତେ ଲାଗୁଛି ବହୁତ ଶୀଘ୍ର ତାର କାମ ଆମେ ଆରମ୍ଭ କରିପାରିବୁ। ଏହି ଚଳିତ ଆର୍ଥିକ ବର୍ଷ ଭିତରେ ହିଁ ଆରମ୍ଭ ହେବ।
ଅନେକ ଲୋକ ଥିଲେ, କିନ୍ତୁ କେହି କେବେ ଅଞ୍ଚଳର ଆରାଧ୍ୟ ଦେବତାଙ୍କ କଥା ନେଇକରି ଚିନ୍ତା କରିନଥିଲେ। ଯେଉଁ ଜାଗାରୁ, ଯେଉଁ ଭିଟାମାଟିରୁ ସମସ୍ତେ ଯାଇକରି ରାଜନୀତି କରୁଥିଲେ, କିନ୍ତୁ କେବେ ସେ ଆରାଧ୍ୟ ଦେବତାଙ୍କ କଥା ଚିନ୍ତା କରିନଥିଲେ। ଇଏ ସରକାର ସବୁବେଳେ ସବୁ ସମୟରେ ଲୋକମାନଙ୍କ କଥା ଚିନ୍ତା କରେ। ଇଏ ସରକାର ସବୁବେଳେ ସମ୍ବେଦନଶୀଳ ସବୁ କଥାକୁ ନେଇକରି ଅଛନ୍ତି। ନିଶ୍ଚିନ୍ତ ଭାବେ ଲୋକମାନଙ୍କର ଯେଉଁ ଏତେ ଦିନର ଅପେକ୍ଷା ଥିଲା ଯେ କେବେ ହେବ ବଳଦେବଜୀଉଙ୍କର ପ୍ରକଳ୍ପ, କେବେ ହେବ ବଳଦେବଜୀଉଙ୍କର ସୌନ୍ଦର୍ଯ୍ୟକରଣ, ତାହା ଆଜି ରୂପରେଖ ନେବାକୁ ଯାଉଛି, ନବକଳେବର ହେବାକୁ ଯାଉଛି। ଯାହାକି ଆମ ଅଞ୍ଚଳର ଯେଉଁ କଥା କୁହାଯାଇଛି ଯେ ପିଢ଼ି ପିଢ଼ି ଧରିକିରି ଯାହା ଯେ ଆମର ଆସ୍ଥାର କେନ୍ଦ୍ର, ତାଙ୍କର କେମିତି ନବକଳେବର କରାଯିବ, ଭବ୍ୟ ଆଉ ଦିବ୍ୟ କରାଯିବ, ତାହା ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।